ଭାଗବତ ଭଜନ ମାଳା ମନ ସୂତ୍ର ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା ମନ ସୂତ୍ର ଗୁନ୍ଥ ନ କରି ହେଳା। ଭାଗବତ
ଭଜନ ମାଳା।
ପ୍ରଥମ ଦ୍ୱିତୀୟ ଆଗମୟ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା।
ପ୍ରଥମ ଦ୍ୱିତୀୟ ଆଗମୟ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା।
ଆଉ ଚତୁର୍ଥରେ ଧ୍ରୁବ ତପ ଆଚରିଣ,
ଚତୁର୍ଥରେ ଧ୍ରୁବ ତପ ଆଚରିଣ,
ଅଜପା ମନ୍ତ୍ରକୁ ହୃଦୟ ଧରିଲା।
ଭାଗବତ ଭଜନ ମାଳା, ଭାଗବତ ଭଜନ ମାଳା, ମନ ସୂତ୍ର ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା।
ପଞ୍ଚମରେ ପୃଥ୍ୱୀ ସାତ ଭାଗ କରି ବାଣ୍ଟିଣ ଭରତ ପୁଅକୁ ଦେଲା।
ପଞ୍ଚମରେ ପୃଥ୍ୱୀ ସାତ ଭାଗ କରି ବାଣ୍ଟିଣ ଭରତ ପୁଅକୁ ଦେଲା।
ଆଉ ଷଷ୍ଠ ସ୍କନ୍ଧେ ପୁଣି ପାପୀ ଅଜାମିଳ,
ଷଷ୍ଠ ସ୍କନ୍ଧେ ପୁଣି ପାପୀ ଅଜାମିଳ,
ନାରାୟଣ ନାମ ମୁଖେ ଧରିଲା।
ଭାଗବତ ଭଜନ ମାଳା, ଭାଗବତ ଭଜନ ମାଳା, ମନ ସୂତ୍ର ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା।
ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ, ହିରଣ୍ୟାକ୍ଷ ବିଦାରଣ ହୋଇଲା।
ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ, ହିରଣ୍ୟାକ୍ଷ ବିଦାରଣ ହୋଇଲା।
ଆଉ ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ,
ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ,
ଗଜ କୁମ୍ଭୀରଙ୍କ ଯୁଦ୍ଧ ଲାଗିଲା।
ଭାଗବତ ଭଜନ ମାଳା, ଭାଗବତ ଭଜନ ମାଳା, ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା।
ନବମ ସ୍କନ୍ଧରେ ବଂଶାନୁଚରିତ, ଦଶମେ କହ୍ନାଇ ଜନ୍ମ ହୋଇଲା।
ନବମ ସ୍କନ୍ଧରେ ବଂଶାନୁଚରିତ, ଦଶମେ କହ୍ନାଇ ଜନ୍ମ ହୋଇଲା।
ଗୋପ ବୃନ୍ଦାବନ ମଥୁରା ଦ୍ୱାରିକା,
ଗୋପ ବୃନ୍ଦାବନ ମଥୁରା ଦ୍ୱାରିକା,
ବାଲ୍ୟଲୀଳା ଭାବ ଏଥି ସରିଲା।
ଭାଗବତ ଭଜନ ମାଳା, ଭାଗବତ ଭଜନ ମାଳା, ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା।
ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ, ଉଦ୍ଧବେ ଶ୍ରୀ ହରି କରୁଣା ହେଲା।
ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ, ଉଦ୍ଧବ ଶ୍ରୀ ହରି କରୁଣା ହେଲା।
ଆଉ ବ୍ରହ୍ମ ଏକାକ୍ଷର, ଏକାକ୍ଷର ବ୍ରହ୍ମ ଯହିଁ ବିରାଜିତ,
ଏକାକ୍ଷର ବ୍ରହ୍ମ ଯହିଁ ବିରାଜିତ,
ଅର୍ଦ୍ଧ ଉର୍ଦ୍ଧ୍ୱ ତହିଁ ବାରି ନୋହିଲା।
ଭାଗବତ ଭଜନ ମାଳା, ଭାଗବତ ଭଜନ ମାଳା, ମନ ସୂତ୍ରେ ଗୁନ୍ଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆମେ ଆଜି ମଞ୍ଚରେ ପ୍ରବେଶ କରିବା। ମଞ୍ଚାସୀନ ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପଣ୍ଡିତ, ସାଧୁ ସନ୍ଥ, ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, ସଂଗଠକ, ସର୍ବପ୍ରବାସୀଙ୍କ ଦୀନହୀନ କିଞ୍ଚନ ତପନ ସହିତ ମା ମାନଙ୍କର ମଥାଟ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟ ହେଉଛନ୍ତି ଦଶମ ସ୍କନ୍ଧର ଗୋପଲୀଳା ଚତୁର୍ଦ୍ଦଶ ଅଧ୍ୟାୟ। କୃଷ୍ଣଙ୍କ ବନଭୋଜି ବେଳେ ବ୍ରହ୍ମା ଆସି ବତ୍ସା ବାଳକକୁ ହରଣ କରି ନେଇଗଲେ। ଏ ବିଷୟ ଆଲୋଚନା କରିବା। ଆଲୋଚନା ପୂର୍ବରୁ ଯତ୍କିନ୍ତ ପାରାୟଣ ଯିବା, ଏହାପରେ ଆଲୋଚନାକୁ ଆସିବା। ନାରାୟଣ ନମସ୍କୃତ ନରସ୍ୟ ବରତମ ଦେବୀ ସରସ୍ୱତୀ ବ୍ୟାସଂ ତତ୍ର ମୁଖଂ କୃତି ବାଚଳ ପଙ୍ଗୁଳ ହତରି ଯତ୍ କୃପା ତବ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ହେ ମାଧବ ପଦୁ ଜୀବ କନ୍ଦ ସର୍ବ ପାନ କରି ହେ ତଲେ ନାରୀ ସର୍ବ ନାରୀ କପହିରେ ମନ ମୋର ହୁନ ମନ ମନ ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ ମୋତେ ଉଧର ରାଧା ମାତ୍ରା ହୁଅନ୍ତୁ ଯେତେ ଦୋଷ କ୍ଷମା କରିବେ ପିତବାସ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ଆମେ ଯତ୍କିନ୍ତ ପାରାୟଣ ଯିବା। କାଞ୍ଚନ ମା ଆସି ପାରାୟଣରେ ବସିଲେଣି ବାସରେ, ତାଙ୍କୁ ଏବେ ଅନୁରୋଧ କରିବା, ସେ ଆମକୁ ପାରାୟଣ କରି ଶ୍ରବଣ କରାଇବେ। ଜୟ ଜୟ ଜଗନ୍ନାଥ।
ଚତୁର୍ଦ୍ଦଶ ଅଧ୍ୟାୟ। କୃଷ୍ଣଙ୍କ ବନ୍ୟ ଭୋଜି ବେଳେ ବ୍ରହ୍ମାସୀନ ବଛା ବାଳେ ଯେମନ୍ତେ କରିଲେ ହରଣ, ଚତୁର୍ଥଶରେ ତା ବର୍ଣ୍ଣନ। ହରି ସେବକ ଶିରୋମଣି, ଶୁଣ ହେ ଭାଗବତ ବାଣୀ। ସାଧୁଙ୍କ ମଧ୍ୟେ ତୁହି ସାଧୁ, ତରିବୁ ଭବ ପରମାଦୁ। ଯେତେ କହିଲି ଭାଗବତ, ତୋଷ ନୋହିଲା ତୋର ଚିତ। ସାଧୁ ଜନଙ୍କର ଏ ଗତି, ଯେସନେ ବିଟପି ଯୁବତୀ। ସ୍ୱାମୀ ସେବାରେ ରହି ପୁଣ ବିଟପେ ଦେଇଥାଇ ମନ। ସଂସାରେ ଥାଇ ଯେ ମନ୍ତ, ନିକଟେ ପାଇ ସେ ଅନନ୍ତ। ଏବେ ତୁ ଶୁଣ ସ୍ଥିର ହୋଇ, ଭାବେ ସେ ଭଜେ ଏହା କହି। ମରଣୁ ତରି ଗୋପବାଳେ, ମିଳିଲେ ଯମୁନାର କୂଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପରୁ ବାଳୁଛି ମକରନ୍ଦ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି କହୁଛନ୍ତି ପୈଠ ରାଜା ନିକଟରେ କ'ଣ କହିଲେ ନା, ହେ ରାଜନ, ସାବଧାନ ହେଇ ଶୁଣ ଭାଗବତ ବାଣୀ। ଯେତେ କହିଲେ ଭାଗବତ ତୋଷ ନଇଲା ତୋର ଚିତ୍ତ, ତୁ ଆହୁରି ଶୁଣିବାକୁ ଚାହୁଁଛୁ। ସାଧୁଜନ ଗତି ଏ ଯେମନ୍ତେ ବିଟପି ଯୁବତୀ ସ୍ୱାମୀ ସେବା ରହିଥିବେ, ସ୍ୱାମୀର ଗୋଟେ ସେଟା କହିବେ ମୁଁ ତମର, ତମ ବ୍ୟତୀତ ଆଉ କାହାର ନୁହଁ। କିନ୍ତୁ ସେପଟେ ପରପୁରୁଷ ରମଣ କରୁଥିବେ ସ୍ୱାମୀ ନ ଦେଖିଲେ। ସ୍ୱାମୀ ପାଖରେ କଥା ଆମେ ନିୟମ କରି କହୁଛୁ, ମୁଣ୍ଡ ଛୁଇଁ କହୁଛୁ, ତମ ବ୍ୟତୀତ ଆମେ କାହାକୁ ଆଉ ସ୍ପର୍ଶ କରିନୁ। କିନ୍ତୁ ଯାଇକିରି ସ୍ୱାମୀ ନଥିଲା ବେଳେ ପରପୁରୁଷ ରମଣ କରୁଥିବେ। ସେଇ କଥା ଆଜି ଭାଗବତ ପ୍ରମାଣ କରିଛନ୍ତି। ବିଟପି ଦେଇଥାଏ ମନ,
ଗୋବିନ୍ଦ
କ'ଣ ମନ ଦେଇଥାଏ ନା ସ୍ୱାମୀ ସେବାରେ ରହି ପୁନଃ
ଗୋବିନ୍ଦ।
ସ୍ୱାମୀ ସେବାରେ ରହି ପରପୁରୁଷରେ ମନ ଦେଇଥାଏ, ନିକଟେ ପାଏ ଅନନ୍ତ। ଏବେ ତୁ ଶୁଣ ସ୍ଥିର ହୋଇ, ଭାବେ ସେବକ ଏହା କହି, ମରଣୁ ତରି ଯାଆନ୍ତୁ ଗୋପବାଳେ, ମିଳିଲେ ଯମୁନା କୂଳେ ଗୋପାଳ ମାନସ। ନିର୍ମଳ ଦେଖି ବାଲିକୁଦ ଶ୍ରୀକୃଷ୍ଣ ଆନନ୍ଦ ହେଲେ, ଆରେ ବାଲିକୁଦ ନିର୍ମଳ। ଗୋପ କୁମରକୁ ଅନାଇ ବୋଲନ୍ତି, ଶୁଣ। ପ୍ରଭୁ କହିଲେ ଶୁଣ, ଏ ଗୁହାନ୍ତେ ଲାଗିଛି ଆନନ୍ଦ ନିର୍ମଳ ବାଲି ନଦୀ ତୀରରେ ଶୀତଳ ବହି ସମୀର ନାନା ପ୍ରକାର ସ୍ଥଳ ଅଛି। ଚାଲ ସମସ୍ତେ ଆମେ କ'ଣ କରିବା? ନବପଲ୍ଲବ ତରୁଗଣ ମୟୂର କଣ୍ଠନାଦ ଶୁଭୁଛି, ତୁମେ ଏଟା କାମ କରି ଏକ ମେଳ ହୁଅ, ବର୍ଷା ସବୁ ଜଳପାନ କରନ୍ତୁ, ସମସ୍ତେ ଚାଲ ଆମେ ଗାଧେଇବା ଯମୁନାରେ। ଦେଖ କୋମଳ ଘାସ ତୀରରେ ବାଛୁରୀମାନେ ଚରନ୍ତୁ, ଚାଲ ଆମେ ଅନ୍ନ ଭୋଜନ ବସି କର, ଗାଧେଇ ପାଧେଇ ପଞ୍ଚପ୍ରାଣ ହଉ ସ୍ଥିର। ଆଗେ ଆଗେ ପଞ୍ଚ ଆତ୍ମା ଖାଇକି ଶାନ୍ତି ହଉ। ଆଗ ହେଉଛି ଥମଣି ପୂଜା, ଆଉ କୋଉଥିରେ ମଜା। ଚାଲ ଆମେ ଖାଇ ପିଇ ଶାନ୍ତି ହେବା, ବାଛୁରୀମାନେ ଚରନ୍ତୁ। ଏଣୁ କ୍ଷୁଧାରେ ଦେହ ଥର ହେଲାଣି, ମରଣୁ ବୁଲାଜ ପେଟ ପୁରେଇ ଅନ୍ନ ଭୁଞ୍ଜ, ତୁମ ମନକୁ ଯାହା ଯୋଗାଉଛି। ହସିକି ପ୍ରଭୁ କହିଲେ। କୃଷ୍ଣର ବୋଲ ଶୁଣି ପୁଅମାନେ ଆନନ୍ଦ ଥୋକା ଚାହିଁଲେ କୃଷ୍ଣଙ୍କୁ, ଆନନ୍ଦ ଅନ୍ନ ଥୋକେ ଦେଲେ, ବତ୍ସାକୁ ଜଳ ପିଆଇଲେ, କୋମଳ ଘାସ ନେଇ ଛାଡ଼ିଦେଲେ। ଗୋପାଳମାନେ ସ୍ନାନ ସାରି ସନ୍ତୋଷେ ଜଳପାନ କରି ତୀରେ ଉଠି ଅନ୍ନ ଫେଡ଼ି ଯେ ଯାହା ବୃକ୍ଷ ତଳେ ବସି ସବୁ ଭୋଜନ କରୁଛନ୍ତି। କିଏ ପଥର ଆଣି ଅନ୍ନ ବାଢ଼ୁଛନ୍ତି, ପଥର ଧୀରେ ସବୁ ଖାଉଛନ୍ତି ବା ଧୋଇକିରି ତା ଥୋଇ ବସ୍ତ୍ର ବାଢ଼ନ୍ତି, ଧୀରେ କପଡ଼ା ଥୋଇକି ଖାଉଛନ୍ତି, ମାନେ ଗାମୁଛା ପାରି ଖାଉଛନ୍ତି ଗୋପାଳମାନେ ଯେମିତି ଖାଆନ୍ତି। ଯିଏ ଯାହା ମୋତେ ଅନ୍ନ ଥୋଇ କୃଷ୍ଣ ବୋଲନ୍ତି, ଅନ୍ନ ଦେଖିଲେ ସବୁ କିଏ କ'ଣ ଆଣିଛ, କିଏ କେମିତି ଆସିବ, ତମ ଘର ତୋ ବୋଉ କ'ଣ ଦେଇଛି, ତୋ ବୋଉ କ'ଣ ଦେଖିଲ, ସବୁ ଦେଖାଉଛନ୍ତି। କିଏ କାହାର ଭାତ ଦେଇଛି, କାହାର ଶାଗ ଦେଇଛି, କାହାର ତରକାରୀ ଦେଇଛି, ସବୁ ଖାଉଛନ୍ତି। ତୁ କ'ଣ ତୋ ବୋଉ କ'ଣ ଦେଇଛି ଦେଖିଲୁ, ସବୁ ଦେଖିଲେ। ଯିଏ ଯାହା ଅନ୍ନ ପୁରା ଖୋଲିକିରି ଆଜି କୃଷ୍ଣଙ୍କୁ ସବୁ ଦେଖେଇଲେ। ଦେଖ ଗୋବିନ୍ଦ ମୋର ଭାତ, ମୋ ବୋଉ ଦେଇଛି ବହୁତ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଅନ୍ନ ବଗଡ଼ା କେ ଆଣିଲା, ବେଲ କଉଡ଼ି ଲୁଣ ଅଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ କିଏ ଦେଖୁଛି କାହ୍ନାରେ କାହ୍ନା, ଇଏ ଖାଲି ଭାତ ଆଣିଛି, ଦେଖ ଦେଖ ମୋର କ'ଣ। ତାକୁ ଖୋଲିଦେଲା, କେ ବୋଲେ ଦେଖ ଦଧି ଅନ୍ନ ମୋର, ନିର୍ମଳ ଦେଖ ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିଏ କହୁଛି ମୋ ବୋଉ କ୍ଷୀର ଅନ୍ନ ଦେଇଛି, ଦଧି ଅନ୍ନ ଦେଇଛି। ଆଉ କିଏ କହୁଛି ଦେଖିଲଣି, କିଏ ବୋଲେ ତୁଚ୍ଛା ଅନ୍ନ ମୋର, ଭୁଞ୍ଜିବି ପଛେ କୋଳି ନୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିଏ କହୁଛି ଆମର ରୋଷେଇ ହେଇନଥିଲା, ବେଳାବେଳି ପଳେଇଲେ ତ ଖାଲି ଭାତ ଦେଇଛନ୍ତି, ମୁଁ କୋଳି ଖାଇଦେବି ଆଉ ନା ଆମେ ସବୁ ବାଣ୍ଟିକି ଖାଇବାନି, ସବୁ ତରକାରୀ କରି ବ୍ୟସ୍ତ କାହିଁ ହେଉଛ। ଶ୍ରୀକୃଷ୍ଣ ଭୁଞ୍ଜିବା ଆଶାରେ ବେଣୁ ଖୋସିଲେ, ଆଜି ବଇଁଶୀ ଖୋସିଦେଲେ, କାଖେ ଜାକିଲେ ଶିଙ୍ଗା, ଅନ୍ନପୁଡ଼ା ବାମ ହସ୍ତ ଧରି ଅଙ୍ଗୁଳି ସନ୍ଧିରେ ଅଁଳା, ହୃଦୟ ଲମ୍ବେଇ ବନମାଳା। ପୁଅକୁ ବୋଲେ ଭାବଗ୍ରାହୀ କ'ଣ କରେ, ବସ ସମସ୍ତେ ମଣ୍ଡଳ ହେଇ ବସିଯିବା, ସବୁ କୁରେଇ ଦିଅ, ଯାହା ଯାହା ଆସିବ ସମସ୍ତେ ମିଶିକିରି ଆମେ ଖାଇବା। ଶ୍ରୀକୃଷ୍ଣ ବୋଲେ ସମସ୍ତେ ମଣ୍ଡଳ ହୋଇ ବସି ସହସ୍ର କେଶର କମଳ ଜହ୍ନେ ମିଶ୍ରିତ ପଦ୍ମଦଳ ଶୋଭା ପାଇଲା। ଆଜି ହରସେ ଭୋଜନ କରୁଛନ୍ତି ସବୁ ଗୋପ ପୁଅମାନେ। ମଧ୍ୟରେ ବସିଲେ ବ୍ରହ୍ମରାଶି, କୃଷ୍ଣଙ୍କର ଗୋଷ୍ଠୀ ପଦ୍ମ ପ୍ରାୟ ସ୍ୱର୍ଗେ ଦେଖୁଛନ୍ତି ଦେବତାମାନେ। ଆହା, ଯାହାର 60 ପଉଟି ଅନ୍ନ ଯାହାକୁ ଦେବତାମାନେ ପାଇନା, ସେ ଗୋପାଳ ପୁଅ ବସି କ'ଣ ଏ କୋଳିଟା ଅମୁଡ଼ା ବସି ଖାଉଛନ୍ତି, କି କଥା କି ସ୍ୱାଦ, ଆହା। ଗ୍ରାସେ ଭୋଜନ କରି କୃଷ୍ଣ ଅଧରେ ଦିଅନ୍ତି। ଏକୁ ଆରକେ କନ୍ଦି ଆନନ୍ଦେ ଗୋପାଳ ମନ ହର୍ଷେ କରନ୍ତି ଭୋଜନ। ଯଜ୍ଞ ଭୋକତା ବାଳ କେଳି ଆଜି ଆହା ଦେଖନ୍ତି ସ୍ୱର୍ଗରେ ଦେବତାମାନେ ଏ ସୁନ୍ଦର ଦୃଶ୍ୟଟାକୁ। ଆନନ୍ଦେ ଗୋପାଳଙ୍କ ମନ ଏମନ୍ତ ଭୋଜନ କରନ୍ତି। ବ୍ରହ୍ମା ଆସି ଦେଖୁଥିଲେ ଶୂନ୍ୟରେ। ବ୍ରହ୍ମା କହିଲେ କ'ଣ ଚାଲିଛି? ହଁ, ଆସି ବ୍ରହ୍ମା ମିଳିଲେ ବୃନ୍ଦାବନ। ଦେଖିଣ ଗୋବିନ୍ଦର ଗତି, ମନେ ଚିନ୍ତା କଲେ ବ୍ରହ୍ମା, ଆରେ ହେଇ ଅଳ୍ପ ଦିନେ ଭଗବାନ ଗୋକୁଳେ ପଡ଼ି ହେଲେ ଭ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ଗୋଟେ ସ୍ୱୟଂ ଠାକୁର, ଆମେ ଆକୁ ମାନୁଛୁ, ଆର କ'ଣ ବୁଦ୍ଧି ସୁଦ୍ଧି ହଜିଲାଣି କି? ହଁ, ଇଏ କ'ଣ ଗଉଡ଼ମାନଙ୍କ ସାଙ୍ଗେ ବସି ଖାଉଛି ତା ଅଇଁଠାକୁ, ଇଏ କି ଠାକୁର କ'ଣ ହେ? ଏହାର ଦେଖ, ଏହାର ଅବିବେକ ପଣ, ଇଏ କେହ୍ନେ ବୋଲାଏ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ କ'ଣ ସତରେ ନାରାୟଣ? ଗୋପାଳ ପୁରୁଷ ଗଉଡ଼ ପୁରୁଷ ଅଇଁଠା ଆଣି ଖାଉଛି, ତାଙ୍କ ଛିପ ନାଳ ଖାଉଛି, ବସି ହୋ ହେଉଛି, ନାରାୟଣ କ'ଣ ଭାଇ ଇଏ? ଦେଖିବା ଟିକେ, ଜାଣିବା, ପରୀକ୍ଷା କରିବା। ଏମନ୍ତ ଜାଣିବା ନିମନ୍ତେ ସନ୍ଦେହ ଲାଗିଲା ତ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାକୁ ମାୟା ମୁଁ କରିବି, ବୈଶ୍ୟାବାଳ କରି ନେବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଆ ଚିନ୍ତା କରି କ'ଣ କହିଲେ, ଦେଖିବା ଦେଖିବା କେମିତିଆ ବିକଳ, କେମିତି ଏ ଗୋକୁଳକୁ ରକ୍ଷା କରିବ। ଏମିତି ବିଚାର କରି ବସି ଅନ୍ନ ଭୁଞ୍ଜନ୍ତି, ଆରେ ସବୁ ଖାଉଛନ୍ତି। କୋମଳ ତୃଣ ଚରି ଚରି ଗହନେ ବାଛୁରୀ ଯାଇ ବଣ ଭିତରେ ପଶିଗଲେ। ମାୟାରେ ବ୍ରହ୍ମା ତା ହରଣ କରି ନେଇଗଲେ, ଥୋକାଏ କମଣ୍ଡଳ ଭିତରେ ଭରିଦେଲେ। ଗୋପାଳ ବତ୍ସା ଆଉ ଦେଖିପାରିଲେନି। ଅନ୍ନ ଖାଇକି ଦେଖିଲେ ସବୁଆଡ଼ୁ ଅନେକ କରି କ'ଣ କୁଆଡ଼େ ଗଲାଣି, କୁଆଡ଼େ ଗଲେ ବାଛୁରୀ ସବୁ, କୁଆଡ଼େ ପଳେଇଲେଣି। କୃଷ୍ଣଙ୍କୁ କହିଲେ, ହେ କୃଷ୍ଣ, ଆଉ ଗୋରୁ ଦେଖାଉନାହାନ୍ତି, ଯେ ଯାହା କୁଆଡ଼େ ଅଳି ଆଣିବା କୁହ। ଶୁଣି ବୋଲନ୍ତି କୃଷ୍ଣ ହସି, କ'ଣ ଗୋ କ'ଣ ହେଲା? ଶୁଣି ବୋଲନ୍ତି, ମୁଁ କ'ଣ ଗାଉଛି ଶୁଣି ସାର, କିନ୍ତୁ ଗୋବିନ୍ଦ ଚାଲିଛି ନା କ'ଣ? ଶୁଣି ବୋଲନ୍ତି କୃଷ୍ଣ ହସି, ମୁହିଁ ଆଣିବି ବନେ ପଶି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତମେ ଖା ଖା, ମୁଁ କ'ଣ କରୁଛି, ମୁଁ ଯାଇ ଘିତି ଆଉଛି ବାଛୁରୀ ସବୁ କୁଆଡ଼େ ଗଲା ଦେଖିବା। ତାପରେ ଗଲେ କୃଷ୍ଣ ଗଲେ ବାଛୁରୀ ଆଣିବାକୁ। ତାପରେ କ'ଣ ହେଇଛି ଆମେ ଦେଖିବା।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ରାଧେ ରାଧେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖଭାଗ୍ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ ରେ ମଦାଳସୀ।
କୃଷ୍ଣଙ୍କୁ ଦିଅ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ।
ତୁଳସୀ ମାଳ ନେଇ ଗଳାରେ ଦେଲ ବାଇ।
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 ହୃଷ୍ଟ ହୋଇବେ ବ୍ରହ୍ମରାଶି ଲୋ
ଦାଳସୀ ଲୋ ମଦାଳସୀ ଆମକୁ ଦି, କୃଷ୍ଣଙ୍କୁ ଦିଅ ତୋ ତୁଳସୀ ରେ ମଦାଳସୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ବ୍ରହ୍ମା ଆଜି ଚକିତ ହେଇଗଲେ। ଖଟନ୍ତି ଗୋବିନ୍ଦ ପରେ ଦେଖି ଚକିତ ଦେବର କୋଟି ଅଂଶରେ ତୁଲ୍ୟ ନୁହେଁ ସ୍ୱରୂପ ବ୍ରହ୍ମାଙ୍କର ପ୍ରାୟ। ଏମନ୍ତ କୃଷ୍ଣ ମାୟା ଦେଖି ଭয়ে ବୁଜିଲା ଅଷ୍ଟ ଆଖି। ଯେମନ୍ତେ ଦେବୀ ପୂଜା ଯୋଗେ କାଷ୍ଠ ପିତୁଳା ଥୋକେ ଆଗେ ଏସନେ ହୋଇଲେ ବେଦବର ରହିଲା ଗୋବିନ୍ଦ ଛାମୁରେ। ଆଜି ଦେବେ ଗୋଚର ନୁହେଁ ଯେହୁ ମହାମହିମ ମହାବାହୁ ପ୍ରଣାମୀ ନ ପାରିଲା ଅନ୍ତ। ବ୍ରହ୍ମା ହୋଇଲା ମୋହଗତ, କଣ୍ଠେ ହୋଇଲା ପଞ୍ଚପ୍ରାଣ ଜାଣିଲେ କମଳା ରମଣ। ବ୍ରହ୍ମାଙ୍କୁ କୃଷ୍ଣ ଦୟା କଲେ, ମାୟା ପଟଳ ଉହାଡ଼ିଲେ, ଜ୍ଞାନ ପାଇଲା ବ୍ରହ୍ମା। ମୂର୍ଚ୍ଛା ହେଇଯାଇଥିଲା, ଜ୍ଞାନ ପାଇଲା। ଉଠିକି ଚାହିଁଲା, କହିଲା କୋଉଠି ମୁଁ ଅଛି, କ'ଣ କରୁଛି? ଦେଖିଲା ବୃନ୍ଦାବନରେ ଅଛି, ଲକ୍ଷ୍ମୀ ବିଜୟ ଚାରିଦିଗେ, ବନ ପଶୁଙ୍କ ହିଂସା ନାହିଁ, ଚରନ୍ତି ମିତ୍ର ପ୍ରାୟ ହୋଇ। ଦେଖିଲା କଦମ୍ବର ତଳେ କୃଷ୍ଣ ନାଚୁଛନ୍ତି କୌତୂହଳେ। ପୁଣି ଦେଖିଲା କେହି ନାହିଁ, ଚଉଦିଗେ ଚାହିଁଲା କେହି ନାହିଁ। ସଦୟ ଚିତ୍ତେ ଛନ ଛନ ହୋଇ, ଏଇ ସଦୟ ଚିତ୍ତେ ଛନ ଛନ ହୋଇ କ'ଣ କଲା ନା ଚାରିଆଡ଼କୁ ଅନେଇଲା। ଘଡ଼ିକେ ପୁଣି ଦେଖିଲା ଗୋବିନ୍ଦ ଲୀଳା, ବାମ କରରେ ଅନ୍ନ ଘେନି ବତ୍ସା ଖୋଜନ୍ତି ବନେ ଭ୍ରମି। ଦେଖି ବାହନ ଉପେକ୍ଷିଲା, କୃଷ୍ଣ ନିକଟ ଯାଇ ମିଳିଲା, ପାଦେ ପଡ଼ିଗଲା। ଆଜି ସାଷ୍ଟାଙ୍ଗ ପ୍ରଣିପାତ କରିଦେଲା। ଅବନୀ ଦିଶିଲା ସୁନ୍ଦର ନୀଳ ପାଷାଣ ତଳେ ଥାଇ ସୁବର୍ଣ୍ଣ ଯେମନ୍ତ ଦିଶଇ, ଚାରି ମୁକୁଟ ଶିରେ ଥିଲା, କୃଷ୍ଣ ଚରଣ ଲାଗିଗଲା। ଚକ୍ଷୁ ମା ମୁଣ୍ଡ ନଇଁଦେଲା, ଦଣ୍ଡ ପ୍ରଣାମ କରିଦେଲା, ପାଦ ଧରି ପଡ଼ିଗଲା। ହଁ, ବେନି ଚରଣ କର ଦେଇ ଆଜି ଭୟ କହୁଛି, ପ୍ରଭୁ ତ୍ରାହି କର, ତ୍ରାହି କର। ପୂଜିଲା ଗୋବିନ୍ଦର ପୟର, ଦେଇ ବିବିଧ ଉପହାର, ପାଦ ଥୋଇଲା ଚକ୍ଷୁ ଲୁହେ, ମନ ନିବେଶୀ ପଦ୍ମ ପାଦରେ ଶତେକ ବେଳ ପ୍ରାୟ ପଡ଼ି ଉଠିଲା ବେନି କର ଯୋଡ଼ି, ସ୍ତୁତି କରି ଚାରି ବେଦ ଆନନ୍ଦେ ଶୋକ ଗଦଗଦେ ସେ ହରି ଚରଣ କମଳରେ ସୁଜନେ ଧ୍ୟାନ କର ବତ୍ସାହରଣ। ଏଣୁ ଛାନ୍ଦ ଏତେ ତାଡ଼ିବ ମୋହ ଫାନ୍ଦ, ଗର୍ବ ଗଞ୍ଜନ ଯାର ବାନା, ଭକ୍ତଙ୍କର ବଦ୍ଧ ସେନା। ଭକ୍ତ ବତ୍ସଳ ନରହରି, ଯାହାଙ୍କ ନାହିଁ ମିତ୍ର ଐରି, ସେ ପାଦେ I ସମସ୍ତେ ଚିତ୍ତ ଦିଅ। ବ୍ରହ୍ମା ଶରଣ ପଶିଛି। ଏଣୁ ବ୍ରହ୍ମା ମୋହଗତ ହେଇ ଶରଣ ପଶିଛି ଆଉ ସ୍ତବ କରୁଛନ୍ତି ବ୍ରହ୍ମା। କ'ଣ କୃଷ୍ଣ କହିବେ ଆମେ ଆସନ୍ତାକାଲି ଆଲୋଚନା କରିବା, ଆସନ୍ତାକାଲି ଦେଖିବା। ମହାମହିମା ଅଦ୍ଭୁତ ଦେଖିଣ ବ୍ରହ୍ମା ମୋହଗତ ଆଜି ସ୍ତବ ଆରମ୍ଭ କରିଛନ୍ତି। ତାପରେ କୃଷ୍ଣ ତାକୁ କ'ଣ କ୍ଷମା କଲେ, ଆମେ ସମୟ ତ ଆଜି ହେଇଗଲାଣି, ଆସନ୍ତାକାଲି ଦେଖିବା। ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ, ବିଦାୟ
ଦିଅନ୍ତୁ ଭାଇ, ମନେ ପକାଉଥିବଟି, ବିଦାୟ ଦିଅନ୍ତୁ ଭାଇ। କଳି ଯୁଗେ ଏକାକାର, କଳି ଯୁଗେ
ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାମ କଶ୍ଚିତ୍ ଦୁଃଖ ଭାବ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ ରେ ମଦାଳସୀ।
କୃଷ୍ଣଙ୍କୁ ଦିଅ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ।
ତୁଳସୀ ମାଳ ନେଇ ଗଳାରେ ଦେଲ ବାଇ।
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 ହୃଷ୍ଟ ହୋଇବେ ବ୍ରହ୍ମରାଶି ଲୋ
ଦାଳସୀ ଲୋ ମଦାଳସୀ ଙ୍କୁ ଦିଅ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ବ୍ରହ୍ମା ଆଜି ଚକିତ ହେଇଗଲେ। ଖଟନ୍ତି ଗୋବିନ୍ଦ ପରେ ଦେଖି ଚକିତ ଦେବର। କୋଟି ଅଂଶରେ ତୁଲ୍ୟ ନୁହେଁ ସ୍ୱରୂପ ବ୍ରହ୍ମାଙ୍କର ପ୍ରାୟ। ଏମନ୍ତ କୃଷ୍ଣ ମାୟା ଦେଖି ଭয়ে ବୁଜିଲା ଅଷ୍ଟ ଆଖି। ଯେମନ୍ତେ ଦେବୀ ପୂଜା ଯୋଗେ କାଷ୍ଠ ପିତୁଳା ଥୋକେ ଆଗେ, ଏସନେ ହୋଇଲେ ବେଦବର ରହିଲା ଗୋବିନ୍ଦ ଛାମୁରେ। ଆଜି ଦେବେ ଗୋଚର ନୁହେଁ ଯେହୁ ମହାମହିମ ମହାବାହୁ, ପ୍ରଣାମୀ ନ ପାରିଲା ଅନ୍ତ। ବ୍ରହ୍ମା ହୋଇଲା ମୋହଗତ, କଣ୍ଠେ ହୋଇଲା ପଞ୍ଚପ୍ରାଣ, ଜାଣିଲେ କମଳା ରମଣ। ବ୍ରହ୍ମାଙ୍କୁ କୃଷ୍ଣ ଦୟା କଲେ, ମାୟା ପଟଳ ଉହାଡ଼ିଲେ, ଜ୍ଞାନ ପାଇଲା ବ୍ରହ୍ମା। ମୂର୍ଚ୍ଛା ହେଇଯାଇଥିଲା, ଜ୍ଞାନ ପାଇଲା। ଉଠିକି ଚାହିଁଲା, କହିଲା କୋଉଠି ଅଛି, କ'ଣ କରୁଛି? ଦେଖିଲା ବୃନ୍ଦାବନରେ ଅଛି। ଲକ୍ଷ୍ମୀ ବିଜୟ ଚାରିଦିଗେ, ବନ ପଶୁଙ୍କ ହିଂସା ନାହିଁ, ଚରନ୍ତି ମିତ୍ର ପ୍ରାୟ ହୋଇ। ଦେଖିଲା କଦମ୍ବର ତଳେ କୃଷ୍ଣ ନାଚୁଛନ୍ତି କୌତୂହଳେ। ପୁଣି ଦେଖିଲା କେହି ନାହିଁ, ଚଉଦିଗେ ଚାହିଁଲା କେହି ନାହିଁ। ସଦୟ ଚିତ୍ତେ ଛନ ଛନ ହୋଇ, ଆଜି ସଦୟ ଚିତ୍ତେ ଛନ ଛନ ହୋଇ କ'ଣ କଲା ନା ଚାରିଆଡ଼କୁ ଅନେଇଲା। ଘଡ଼ିକେ ପୁଣି ଦେଖିଲା ଗୋବିନ୍ଦର ଲୀଳା। ବାମ କରରେ ଅନ୍ନ ଘେନି ବତ୍ସା ଖୋଜନ୍ତି ବନେ ଭ୍ରମି। ଦେଖି ବାହନ ଅପେକ୍ଷିଲା, କୃଷ୍ଣ ନିକଟ ଯାଇ ମିଳିଲା। ପାଦେ ପଡ଼ିଗଲା, ଆଜି ସାଷ୍ଟାଙ୍ଗ ପ୍ରଣିପାତ କରିଦେଲା। ଅବନୀ ଦିଶା ସୁନ୍ଦର ନୀଳ ପାଷାଣ ତଳେ ଥାଇ ସୁବର୍ଣ୍ଣ ଯେମନ୍ତ ଦିଶଇ, ଚାରି ମୁକୁଟ ଶିରେ ଥିଲା, କୃଷ୍ଣ ଚରଣ ଲାଗିଗଲା। ଚତୁର୍ମୁଖୀ ବ୍ରହ୍ମା ମୁଣ୍ଡ ନଇଁଦେଲା, ଦଣ୍ଡ ପ୍ରଣାମ କରିଦେଲା, ପାଦ ଧରି ପଡ଼ିଗଲା। ହଁ, ବେନି ଚରଣ କରିଦେଇ ଆଜି ଭୟ କହୁଛି, ପ୍ରଭୁ ତ୍ରାହି କର, ତ୍ରାହି କର। ପୂଜିଲା ଗୋବିନ୍ଦର ପୟର, ଦେଇ ବିବିଧ ଉପହାର, ପାଦ ଥୋଇଲା ଚକ୍ଷୁ ଲୁହେ, ମନ ନିବେଶୀ ପଦ୍ମ ପାଦରେ ଶତେକ ବେଳ ପ୍ରାୟ ପଡ଼ି ଉଠିଲା ବେନି କର ଯୋଡ଼ି, ସ୍ତୁତି କରି ଚାରି ବେଦ ଆନନ୍ଦେ ଶୋକ ଗଦଗଦେ ସେ ହରି ଚରଣ କମଳରେ ସୁଜନେ ଧ୍ୟାନ କର ବତ୍ସାହରଣ। ଏଣୁ ଛାନ୍ଦ ଏତେ ତାଡ଼ିବ ମୋହ ଫାନ୍ଦ, ଗର୍ବ ଗଞ୍ଜନ ଯାର ବାନା, ଭକ୍ତଙ୍କର ବଦ୍ଧ ସେନା, ଭକ୍ତ ବତ୍ସଳ ନରହରି, ଯାହାଙ୍କ ନାହିଁ ମିତ୍ର ଐରି, ସେ ପାଦେ ଆଇ ସମସ୍ତେ ଚିତ୍ତ ଦିଅ। ବ୍ରହ୍ମା ଶରଣ ପଶିଛି। ଏଣୁ ବ୍ରହ୍ମା ମୋହଗତ ହେଇ ଶରଣ ପଶିଛି ଆଉ ସ୍ତବ କରୁଛନ୍ତି ବ୍ରହ୍ମା। କ'ଣ କୃଷ୍ଣ କହିବେ ଆମେ ଆସନ୍ତାକାଲି ଆଲୋଚନା କରିବା, ଆସନ୍ତାକାଲି ଦେଖିବା। ମହାମହିମା ଅଦ୍ଭୁତ ଦେଖିଣ ବ୍ରହ୍ମା ମୋହଗତ ଆଜି ସ୍ତବ ଆରମ୍ଭ କରିଛନ୍ତି। ତାପରେ କୃଷ୍ଣ ତାକୁ କ'ଣ କ୍ଷମା କଲେ, ଆମେ ସମୟ ତ ଆଜି ହେଇଗଲାଣି, ଆସନ୍ତାକାଲି ଦେଖିବା। ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ, ବିଦାୟ
ଦିଅନ୍ତୁ ଭାଇ, ମନେ ପକାଉ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।